ଆଉ ଏସବୁ ଶୁଣେଇଲା ଭିତରେ ଲକ୍ଷ୍ମଣ ଯୋଉ କଟୁ କଥା କହିଥିଲେ, କାରଣ ଯେତେବେଳେ ଗଙ୍ଗା କୂଳରେ ଭଗବାନ ଜଟା ବନେଇବା ଆରମ୍ଭ କରିଦେଲେ, ସୁମନ୍ତ୍ର କହିଲେ, ହେ ରାମଜୀ, ଇଏ କଣ କରୁଛନ୍ତି? କିଛି ଜଟା ବନେଇବା ଦରକାର ନାହିଁ। ଦଶରଥ ମହାରାଜ ତ କହିଛନ୍ତି ଆପଣ 4-6 ଦିନ ଜଙ୍ଗଲରେ ବୁଲିକିରି ଫେରିଯିବା ପାଇଁ। ତ ଏ କଥା ଯେତେବେଳେ ଶୁଣିଲେ ଲକ୍ଷ୍ମଣ, ଲକ୍ଷ୍ମଣଙ୍କୁ କ୍ରୋଧ ଆସିଲା, ନିଜ ପିତା ଦଶରଥଙ୍କ ଉପରେ କ୍ରୋଧ ଆସିଲା। ଆଉ ଦୁଇ ଚାରି ପଦ ଶୁଣେଇଦେଲେ। ହେଲେ ମୁଁ ତ ଭାବୁଥିଲି, ମୁଁ ଗର୍ବ କରୁଥିଲି ମୋ ପିତା ଦଶରଥ ଧର୍ମ ଧୁରନ୍ଧର ଗୁଣନିଧି ଜ୍ଞାନୀ, କିନ୍ତୁ ମତେ ଲାଗୁଛି ମୋ ପିତା ଧାର୍ମିକ ନାହାନ୍ତି। ଯଦି ଧର୍ମରେ ତିଷ୍ଠିଥାନ୍ତେ, ଆରେ ନା ଧାର୍ମିକ ନା ଧର୍ମରେ ତିଷ୍ଠିଲେ ନା ରାମ ପ୍ରେମରେ ତିଷ୍ଠୁଥାନ୍ତେ, କୋଉଥିରେ ଗୋଟେ ସ୍ଥିର ହେଇକି ରହୁନାହାନ୍ତି। ଯଦି ରାମ ପ୍ରେମୀ ହେଇଥାନ୍ତେ, କହିଥାନ୍ତେ, କୌଶଲ୍ୟା, ମୁଁ କିଛି ବରଦାନ ଜାଣିନି, ଯା, ମୁଁ ରାମକୁ କହିବିନି ବନକୁ ଯା ବୋଲି, ମୋ ରାମ ରାଜା ହେବେ। ଯଦି ରାମ ପ୍ରେମୀ ହେଇଥାନ୍ତେ, ଏକଥା କହିଥାନ୍ତେ ଦଶରଥ ମହାରାଜ। ଯଦି ଧାର୍ମିକ ହେଇଥାନ୍ତେ, ତାହେଲେ କହିଥାନ୍ତେ, ଯାଅ 14 ବର୍ଷ ବନବାସ ପାଇଁ। ଏ ଯୋଡ଼ାକରେ କୋଉ ଗୋଟାଏରେ ତିଷ୍ଠୁ ନାହାନ୍ତି ଇଏ। ତେଣୁ ମତେ ତ ଲାଗୁଛି ମୋ ପିତାଙ୍କର ବୁଦ୍ଧିଭ୍ରଷ୍ଟ ହେଇଗଲାଣି। ଏପର୍ଯ୍ୟନ୍ତ ଲକ୍ଷ୍ମଣ କହିଦେଲେ। ତ ଭଗବାନ ରାମ କହିଲେ, ଲକ୍ଷ୍ମଣ, ଇଏ କହିବା ତମର ଅନୁଚିତ, ଅନୁଚିତ, ବନ୍ଦ କରିଦେଲେ। ଲକ୍ଷ୍ମଣକୁ ଚୁପ୍ କରାଇଦେଲେ ରାମଜୀ ସେଠି। ଆଉ ସୁମନ୍ତ୍ରଙ୍କୁ କହିଲେ, ସୁମନ୍ତ୍ର, ଆପଣ ଏ କଥା କେବେ ବି ମୋ ପିତାଙ୍କ ଆଗରେ କହିବନି, ମୋ ଶପଥ, ଆପଣ ଏ କଥା ପିତାଙ୍କ ଆଗରେ କହିବନି। ତଥାପି ସୁମନ୍ତ୍ର କହିଦେଲେ। କଣ କହିଲେ କି ଲଖନ କହେ କଛୁ ବଚନ କଠୋରା, ବରଜି ରାମ ପୁନି ମୋହି ନିହୋରା। ହେ ମହାରାଜ, ଲକ୍ଷ୍ମଣ ଆପଣଙ୍କୁ ବହୁତ ଗାଳି ଦେଲେ, କିଛି ଗାଳି ଦେଲେ। ତ ଦଶରଥ ଯେତେବେଳେ ଶୁଣିଲେ ଲକ୍ଷ୍ମଣ ମତେ ଗାଳି ଦେଇଛି ବୋଲି, ବହୁତ ଖୁସି ହେଇଗଲେ। କହିଲେ, କଣ କଣ ଗାଳି ଦେଇଛି, କଣ କହିଛି ମତେ ଲକ୍ଷ୍ମଣ କୁହ, ମୋ ପାଇଁ କଣ କଠୋର ବଚନ ପ୍ରୟୋଗ କରିଛି? କହିଲେ, ମହାରାଜ, କହିଦେଇଥାନ୍ତେ, ରାମଜୀ ମନା କରିଛନ୍ତି। ଏ କଥାଟା ବୁଝିପାରିଲେ କେମିତି ଘଟିଲା? ଯେମିତି ଆପଣଙ୍କର ଆଉ ଜଣଙ୍କ ସାଥିରେ ବାର୍ତ୍ତାଳାପ ହେଲା, ଜଣଙ୍କ ବିଷୟରେ ଆପଣ କିଛି ଗୁପ୍ତ କଥା କହିଦେଲେ, ଆଉ କହିସାରିଲା ପରେ, ଆରେ ମୁଁ ତ କହିଦେଲି। କହିଲେ, ଆରେ ଭାଇ, ତା ଆଗରେ କଥାଟା କହିବୁନି, ଏ କଥା କେବେ କହିବୁନି। ଆପଣ ଗଲେ ସେ ଲୋକ ପାଖକୁ, ସେ ଲୋକ ପାଖରେ ଯେତେବେଳେ ପହଞ୍ଚିଲେ, ହଠାତ୍ ଆପଣଙ୍କ ପାଖରୁ ବାହାରିଗଲା, ଆରେ ସେ ଲୋକ ତ ତମ ବିଷୟରେ ଆଲୋଚନା କରୁଥିଲା। ସେ କହିଲା, କଣ କହୁଥିଲା? କହିଲେ, ଆରେ ନାଇଁ, ମୁଁ ସେ କଥା କହିପାରିବିନି। ଏଇ ଯୋଉ ଗୋଟାଏ ଶବ୍ଦ ଆପଣ କହିଦେଲେ ତମ ବିଷୟରେ ସେ କହୁଥିଲା, ସେଇଥିରୁ ସେ ଲୋକ ବୁଝିଯିବ ଯେ କଣ କଣ ସବୁ କହିଥିଲା। ଠିକ ସେମିତି ଲକ୍ଷ୍ମଣ ତମକୁ ଗାଳି ଦେଇଛି, କିନ୍ତୁ କଣ ଗାଳି ଦେଇଛି କଥା କହିବିନି, କାରଣ ରାମଜୀ ଶପଥ ଦେଇଛନ୍ତି ଯେ ଏ କଥା ଶୁଣେଇବନି। ଆଉ ଏକ ଟିକିଏ ଶୁଣେଇ ଦେଇକିରି ବି ଶୁଣେଇଦେଲେ ସବୁ କଥା ଜାଣ। ରାମଙ୍କର ଶପଥ ବି ରଖିଦେଲେ ସୁମନ୍ତ୍ର, ଆଉ ଏକଥା ବି ଶୁଣେଇଦେଲେ ଯେ ଲକ୍ଷ୍ମଣ ତମକୁ କଣ ଶୁଣେଇଛି। ଚିନ୍ତା କରନ୍ତୁ, ଲକ୍ଷ୍ମଣ ଧର୍ମ ବିରୁଦ୍ଧରେ ଯଦି କିଏ ଜଣେ ଯିବ, ତାହେଲେ ଲକ୍ଷ୍ମଣ ୟାକୁ ସହନ କରନ୍ତିନି, କାରଣ ଆଚାର୍ଯ୍ୟ ସ୍ୱରୂପ ଇଏ, ଜୀବାଚାର୍ଯ୍ୟ ହଉଛନ୍ତି ଶ୍ରୀ ଲକ୍ଷ୍ମଣ ମହାରାଜ। ଆଚାର୍ଯ୍ୟ କେତେବେଳେ ଭୁଲକୁ କେବେ ସହନ କରିପାରିବନି। ତେଣୁ ଲକ୍ଷ୍ମଣ ଚାହେ ସେ ପିତା ଦଶରଥ ହୁଅନ୍ତୁ, ଚାହେ ସେ ଜନକ ମହାରାଜ ହୁଅନ୍ତୁ, ଚାହେ ପରଶୁରାମ ହୁଅନ୍ତୁ, କେହି ବି ହୁଅନ୍ତୁ, ଯଦି କିଛି ରାମ ବିରୁଦ୍ଧାଚରଣ କଲେ ବା ଧର୍ମ ବିରୁଦ୍ଧାଚରଣ କଲେ, ଲକ୍ଷ୍ମଣ ସେଠି କହୁଛନ୍ତି। ଲୋକମାନେ ଭାବୁଛନ୍ତି ଲକ୍ଷ୍ମଣ ପିଲାଙ୍କ ଭଳିଆ ସବୁବେଳେ କୋଉଠି ନା କିଛି କାହାକୁ ନା କଣ କହିଦଉଛନ୍ତି, ରାଗି ବହୁତ। ନା, ଲକ୍ଷ୍ମଣ ବହୁତ ଆଉ ସଠିକ ଜାଗାରେ କହୁଛନ୍ତି। ଦେଖନ୍ତୁ, ସାମାନ୍ୟ ବ୍ୟକ୍ତି ଭୁଲ କଲେ ତାକୁ କିଏ କହିଦେବ? ଯେମିତି ଗୋଟେ ବିଦ୍ୟାଳୟରେ ଛାତ୍ରମାନେ ଭୁଲ କଲେ ଗୁରୁଜୀ ତାକୁ ଗାଳି ଦେବେ। ଆଚ୍ଛା, ଯଦି ଗୁରୁଜୀ ଭୁଲ କଲେ ତାକୁ କିଏ କହିବ? ସେଥିପାଇଁ ଆଉ ଗୋଟେ ଅଫିସର ରଖା ହେଇଛି। କଣ ସେ ତାଙ୍କର ବିଓ ନା କଣ କହନ୍ତି? ତ ଆଉ ଗୋଟେ ଅଫିସର ରଖା ହେଇଛି, ସିଏ ଯଦି ଗୁରୁ ସାର୍ ମାନେ ଭୁଲ କଲେ ତାକୁ କହିବ। ଠିକ ସେମିତି ଜାଣ, ଲକ୍ଷ୍ମଣ ମହାରାଜ ଯଦି ସମାଜର ଉଚ୍ଚ ଉଚ୍ଚ ପଦସ୍ଥ ଲୋକମାନେ, ଉଚ୍ଚ ପଦସ୍ଥ ବ୍ୟକ୍ତି, ଜ୍ଞାନୀ ଗୁଣୀ ମାନେ ଯେତେବେଳେ ଅପରାଧ କରିବେ, ତାଙ୍କୁ କିଏ ବତେଇବ? ଆରେ ପରଶୁରାମ ଯେତେବେଳେ ଭୁଲ କରିବେ, ତାଙ୍କୁ କିଏ ଠିକ କରିବ? ସେତେବେଳେ ଲକ୍ଷ୍ମଣ ଜି ବାହାରିବେ। ଯଦି ଜନକ ମହାରାଜ ଭୁଲ କରିବ, ଏଡ଼େ ବଡ ଜ୍ଞାନୀ, ତା ଆଗରେ କିଏ କହିବ? ତାଙ୍କ ଆଗରେ କିଏ କହିବ? ତେଣୁ ସେଭଳିଆ ଜନକ ମହାରାଜ ଯେତେବେଳେ ଭୁଲ କରିବେ, ସେତେବେଳେ ଲକ୍ଷ୍ମଣ ବାହାରିବେ କହିବା ପାଇଁ, ତାଙ୍କୁ ସୁଧାରିବା ପାଇଁ।
ଦଶରଥ ମହାରାଜଙ୍କ ଭଳିଆ ଯଦି କିଏ, ଦଶରଥ ମହାରାଜଙ୍କ ଭଳିଆ ଯଦି ଭଗବାନଙ୍କର ପ୍ରେମୀ ବି ଏଭଳିଆ କିଛି ଭୁଲ କରିଦିଏ, ତାହେଲେ ସେ ସେଇ ଲକ୍ଷ୍ମଣ ବାହାରନ୍ତି କହିବା ପାଇଁ। ଲକ୍ଷ୍ମଣ ତ ବଡ ବଡ ଲୋକମାନଙ୍କୁ ଠିକ କଲା ବାଲା, ସେ ଛୋଟିଆ ମୋଟିଆ ଲୋକଙ୍କୁ ଠିକ କରିବା ପାଇଁ କିଛି କହନ୍ତିନି। ତ ବହୁତ ଲକ୍ଷ୍ମଣ ଚରିତ୍ର ତ ଅଦ୍ଭୁତ ଚରିତ୍ର ଶ୍ରୀ ରାମଚରିତ ମାନସରେ। ଆଉ ଏତେ ଦୟାବାନ, ଲକ୍ଷ୍ମଣଙ୍କ ଭଳିଆ ଦୟାବାନ ସଂସାରରେ କେହି ହେବେନି। ଲଙ୍କା କାଣ୍ଡରେ ୟାଙ୍କର ଦୟା ଦେଖେଇଛନ୍ତି। ଯେତେବେଳେ ବିଭୀଷଣ ଆସିଲେ ଶରଣାଗତି କି, ଯେତେବେଳେ ବିଭୀଷଣ ପଛରେ ରାବଣ ତ ଆଉ କିଛି ସେନା ପଠେଇଥିଲା, କହିଲା ଯାଅ ଦେଖିବା ବିଭୀଷଣ କଣ କରୁଛି। ଆଉ ବିଭୀଷଣକୁ ତ ଶରଣାଗତି ହେଇଗଲା, ଏମାନେ ସବୁ ଅସୁର ଗୁଡାକ ବାନର, ଡୁପ୍ଲିକେଟ ବାନର ହେଇକରି ଆଙ୍କରି ସେନା ଭିତରେ ପଶିକିରି ସବୁ ତଦାରଖ କରୁଥିଲେ। ଆଉ ଯେତେବେଳେ ଧରା ପଡିଗଲେ ଏଇଟା ସବୁ ରାବଣର ସେନା ବାନର ରୂପ ଧାରଣ କରିଛନ୍ତି ବୋଲି, ସାଙ୍ଗେ ସାଙ୍ଗେ ଧରିକି ଆଙ୍କୁ ସବୁ ବାନ୍ଧାଗଲା। ଆଉ ବାନ୍ଧିଲେ, ସୁଗ୍ରୀବଙ୍କ ପାଖରେ ନେଇକି ପହଞ୍ଚିଲେ। ସୁଗ୍ରୀବ କହିଲେ, ଏ ସମସ୍ତଙ୍କର ନାକ କାନ କାଟିଦିଅ, ମାନେ ୟାଙ୍କର ତ ଥ୍ରେଡ ପଡିଯାଇଛି। ଲକ୍ଷ୍ମଣ ଯେବେଠାରୁ ସୂର୍ପଣଖାର ନାକ କାନ କାଟିଛନ୍ତି, ଟ୍ରେଣ୍ଡ ଚାଲିଛି ସେବେଠାରୁ ଯେ ଯିଏ ଦେଖା ଧରା ପଡ଼ିଲା ତାର ନାକ କାନ କାଟିଦିଅ। ଆଉ ଇଏ ଯେତେବେଳେ ନାକ କାନ କାଟିବାକୁ ଲାଗିଲେ, ଇଏ କହିଲେ ଆମେ ରାମଙ୍କର ଶପଥ ନଉଛୁ, ଆମର ଯିଏ ନାକ କାନ କାଟିବ ତାକୁ ଦଣ୍ଡ ମିଳିବ। ରାମଙ୍କର ରାଣ ଖାଇଲେ ଯେତେବେଳେ ଲକ୍ଷ୍ମଣ ଶୁଣିଲେ, କହିଲେ ଆରେ ଆରେ ୟାଙ୍କୁ ଛାଡ଼ିଦିଅ, ଛାଡ଼ିଦିଅ। ମାନେ ସେଠି କେହି ଗୋଟାଏ ଏମାନଙ୍କୁ ବଞ୍ଚଉନାହାନ୍ତି, କିନ୍ତୁ ଯେତେବେଳେ ସମସ୍ତେ ବାନର ମାନେ ମାରିବାକୁ ଯାଉଛନ୍ତି ରାବଣର ସେ ସୈନିକ ମାନଙ୍କୁ ବାନ୍ଧିକିରି ତାଙ୍କ ନାକ କାନ, ସେତେବେଳେ ଲକ୍ଷ୍ମଣକୁ ଦୟା ଆସିଲା, ଆରେ ଆରେ ୟାଙ୍କୁ ଛାଡ଼ିଦିଅ, ଛାଡ଼ିଦିଅ। ତେଣୁ ଲକ୍ଷ୍ମଣ ବହୁତ ଦୟାବାନ। ଯାହା ବି ହଉ, ଏ କଥା କାହିଁକି ଶୁଣେଇଲେ? ଯଦି ସୁମନ୍ତ୍ର ରାମ ଶପଥ ଦେଇଥିଲେ ଯେ ଶୁଣେଇବନି ଏ କଥା ଯାଇକିରି, ପିତାଙ୍କୁ କାଳେ କଷ୍ଟ ହବ, କାହିଁକି ସୁମନ୍ତ୍ର ଏ କଥା ଶୁଣେଇଲେ? ଏଇଥିପାଇଁ ସୁମନ୍ତ୍ର ଶୁଣେଇଲେ, ସୁମନ୍ତ୍ର ଜାଣିଛନ୍ତି ଯଦି ଲକ୍ଷ୍ମଣଙ୍କ କଥା ମୁଁ ଶୁଣେଇବି ତାହେଲେ ଦଶରଥ ମହାରାଜ ପ୍ରସନ୍ନ ହେବେ। କାରଣ ଯାହା ହଉ ଲକ୍ଷ୍ମଣ ଭଳିଆ ଯଦି ରାମ ପ୍ରେମୀ କିଏ ଜଣେ ରାମଙ୍କ ସାଙ୍ଗରେ ଯାଇଛି ଜଙ୍ଗଲକୁ, ତାହେଲେ ମୁଁ ନିଶ୍ଚିତ ହେଇଗଲି ଯେ ଆଉ ରାମଜୀ କି କଷ୍ଟ ହବନି। କାରଣ ଯିଏ ଏଡେ ବଡ ପ୍ରେମୀ, ଯିଏ ନିଜ ପିତାକୁ ଛାଡୁନି, ରାମଙ୍କ ବିରୋଧରେ କିଏ ଗଲେ ସିଏ ଆଉ କାହାକୁ ଛାଡିବ? ତେଣୁ ଲକ୍ଷ୍ମଣ ଅଛି ମାନେ ମୋର ନିଶ୍ଚିନ୍ତ ହେଇଗଲି, ଯାହା ହଉ କମ ସେ କମ ମୋ ରାମ କୁଶଳରେ ଅଛି, ରାମ କୁଶଳରେ ଜଙ୍ଗଲରେ ରହିବ।